ଜୟ ଜଗନ୍ନାଥ ବନ୍ଧୁଗଣ, ଏହି ବର୍ଷ ଆସନ୍ତା ଅଗଷ୍ଟ 11 ତାରିଖରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ସାରା ଭାରତବର୍ଷରେ ପାଳନ କରାଯିବ। ଏହି ପବିତ୍ର ଅବସରରେ ମାତା ଲକ୍ଷ୍ମୀ କିଛି ବିଶେଷ ରାଶିମାନଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ଥିବା କାରଣରୁ ସେହି ବ୍ୟକ୍ତି ବିଶେଷଙ୍କ ଉପରେ ଧନର ବର୍ଷା କରିବା ପାଇଁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଗ୍ରହ ନକ୍ଷତ୍ରମାନଙ୍କର ପରିବର୍ତ୍ତନ କାରଣରୁ ଏହାର ପ୍ରଭାବ ସେହି ରାଶିମାନଙ୍କ ଉପରେ ପଡ଼ିଥାଏ। କିନ୍ତୁ ଏହି ପବିତ୍ର ରକ୍ଷାବନ୍ଧନରେ କିଛି ବିଶେଷ ରାଶିଙ୍କ ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ତ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶି ହେଲା ବୃଷ ରାଶି। ଏହି ରାକ୍ଷୀ ପୂର୍ଣ୍ଣିମାରେ ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ବୃଷ ରାଶି ଉପରେ ପଡ଼ିବା ପାଇଁ ଯାଉଛି। ଏହି ଶୁଭ ସଂଯୋଗ କାରଣରୁ ଆପଣମାନଙ୍କୁ ବହୁତ ଖୁସି ଖବର ପ୍ରାପ୍ତ ହେବା ପାଇଁ ଯାଉଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଲାଭବାନ ହେବେ ଏବଂ ପାରିବାରିକ ଜୀବନ ଅତ୍ୟନ୍ତ ସୁଖଦାୟକ ରହିବ। ଆକସ୍ମିକ ଭାବରେ କୌଣସି ସ୍ରୋତରୁ ଗୁପ୍ତଧନ ପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଛି, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ଦ୍ୱିତୀୟ ରାଶି ହେଲା କନ୍ୟା ରାଶି। ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମାତା ଲକ୍ଷ୍ମୀଙ୍କ ଅଦ୍ଭୁତ କୃପା ପ୍ରାପ୍ତି ହେବ। ଆପଣଙ୍କ ଜୀବନ ସୁଖମୟ ହେବ ଏବଂ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। କିନ୍ତୁ ପରିଶ୍ରମ ଜାରି ରଖନ୍ତୁ। ଯେଉଁ କାର୍ଯ୍ୟ କରୁଛନ୍ତି ତାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। ସମାଜ କଲ୍ୟାଣକାରୀ କାର୍ଯ୍ୟରେ ମନୋନିବେଶ କରିବା ସହିତ ଆପଣ ସମାଜରେ ପ୍ରତିଷ୍ଠିତ ହେବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏହି ମାସରେ ସମ୍ପୂର୍ଣ୍ଣ ଆରୋଗ୍ୟ ରହିବ। ତୃତୀୟ ରାଶି ହେଲା ତୁଳା ରାଶି। ବନ୍ଧୁଗଣ, ଆପଣମାନେ ଆଗାମୀ ସମୟରେ ନୂତନ ଯୋଜନା ପ୍ରସ୍ତୁତ କରି ତାହାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ପ୍ରୟାସ କରିବେ। ମାତା ଲକ୍ଷ୍ମୀଙ୍କ ଅଶେଷ କୃପା ଦୃଷ୍ଟି ଏହି ରାକ୍ଷୀ ପୂର୍ଣ୍ଣିମା ଦିନଠାରୁ ଆପଣଙ୍କ ଉପରେ ପଡ଼ିବା ପାଇଁ ଯାଉଥିବାରୁ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି। ଆକସ୍ମିକ ଭାବରେ କୌଣସି ସ୍ରୋତରୁ ଧନପ୍ରାପ୍ତି ହେବ ଏବଂ ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ଅଧିକ ମନୋନିବେଶ କରିବେ। ଚତୁର୍ଥ ରାଶି ହେଲା ସିଂହ ରାଶି। ଏହି ରାକ୍ଷୀ ପୂର୍ଣ୍ଣିମାରେ ଶୁଭ ସଂଯୋଗ ଫଳରେ ଗ୍ରହମାନଙ୍କର ଅବସ୍ଥାନ ଯୋଗୁଁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହେବ ଏବଂ ବହୁତ ବଡ଼ ଶୁଭ ଖବର ମିଳିପାରେ। ନୂତନ ଜମି, ଗାଡ଼ି କିମ୍ବା କୌଣସି ଜିନିଷ କିଣିବାର ଶୁଭ ସମୟ ଆସୁଛି। ବିଦେଶ ଯାତ୍ରା କରିବାର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କୁ ମଧ୍ୟ ବିଶେଷ ସଫଳତା ପ୍ରାପ୍ତି ହେବ। ପଞ୍ଚମ ରାଶି ହେଲା କୁମ୍ଭ ରାଶି। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଆଗାମୀ ସମୟ ଅତ୍ୟନ୍ତ ଶୁଭ ସମୟ ସାବ୍ୟସ୍ତ ହେବ। ରାକ୍ଷୀ ପୂର୍ଣ୍ଣିମାର ଶୁଭ ଅବସର ଠାରୁ ଆପଣମାନଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେହି କାର୍ଯ୍ୟକୁ ମାତା ଲକ୍ଷ୍ମୀଙ୍କର ଆରାଧନା କରି ଧୈର୍ଯ୍ୟ ସହକାରେ କରନ୍ତୁ। ଦେଖିବେ, ନିଶ୍ଚୟ କାର୍ଯ୍ୟଟି ସଫଳ ସାବ୍ୟସ୍ତ ହେବ। ଏହା ସହିତ ସନ୍ତାନ ପ୍ରାପ୍ତିର ମଧ୍ୟ ଶୁଭ ସମାଚାର ଶୁଣିବାକୁ ପାଇବେ। ଗୃହ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବାକୁ ଲାଗିବ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।